ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଶ୍ରୀ ନୃସିଂହନାଥ ପୀଠରେ ଥିବା ମା ବିନ୍ଧ୍ୟବାସିନୀଙ୍କ ମନ୍ଦିରଠାରେ ମାଙ୍କର ବଏଲ୍ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଏହି ଯାତ୍ରାକୁ ଆସି ମା ବିନ୍ଧ୍ୟବାସିନୀ ଦେବୀଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। କୋଉ ଆବାହନ କାଳରୁ ମା ବିନ୍ଧ୍ୟବାସିନୀ ଦେବୀଙ୍କର ଏହି ଯାତ୍ରା ହୋଇ ଆସୁଥିବା ଲୋକେ କୁହନ୍ତି। ମା ବିନ୍ଧ୍ୟବାସିନୀ ଦେବୀଙ୍କର ଐତିହ୍ୟ ଓ ଏହି ଯାତ୍ରା ସହ ପାଇକମାଳ ଗୋନ୍ତିଆ ଘର ନୃସିଂହନାଥ ମନ୍ଦିରସ୍ଥିତ ମା ଦୁର୍ଗାଙ୍କ ମନ୍ଦିର, ମା ବିନ୍ଧ୍ୟାସିନୀଙ୍କ ମନ୍ଦିର, ପଣ୍ଡାଘର, ପାଇକମାଳ ଦୁର୍ଗା ପୂଜା ବା ମନ୍ଦିର ସମେତ 7 ଖଣ୍ଡ ଗାଁ ଓ ପଞ୍ଚାୟତ ଗ୍ରାମର ଗୋତିଆ ଅତଃପ୍ରତ ଭାବେ ଜଡ଼ିତ। ଏହି କାରଣରୁ ଏହି ଯାତ୍ରାକୁ ଏକ ବିରଳ ଯାତ୍ରା ବୋଲି କୁହାଯାଏ। ପାଇକମାଳ ଗୋନ୍ତିଆ ଘରେ ଜଣେ ମହିଳାଙ୍କୁ ମା ବିନ୍ଧ୍ୟବାସିନୀ ଦେବୀଙ୍କ କାଳିଶୀ ଆସୁଥିବା ବେଳେ ତାଙ୍କ ଘରଠାରୁ ପୂଜା ପଦ୍ଧତି ନିର୍ମିତ ସ୍ୱତନ୍ତ୍ର ଭାର ଆସିଥାଏ, ଯାହାକୁ ଅନ୍ଧାରୀ ଭାର ବୋଲି କୁହାଯାଇଥାଏ। ଏହା ସହ ନୃସିଂହନାଥ ଦୁର୍ଗା ମନ୍ଦିରଠାରୁ ମାଙ୍କ ଖଣ୍ଡା ଆସିଥାଏ। ଅନ୍ୟ ଜାଗାରୁ ଆହାରି ଅନେକ ସାମଗ୍ରୀ ଆସିବା ପରେ ଆରମ୍ଭ ହୋଇଥାଏ ପୂଜାପାଠ। ଶ୍ରଦ୍ଧାଳୁ ଭକ୍ତମାନେ ନିଜ ମନସ୍କାମନା ପୂରଣ ପାଇଁ ମାଙ୍କ ପାଖରେ ଅଧିଆ ପଡ଼ିଥାନ୍ତି। ମନସ୍କାମନା ପୂରଣ ହେଲେ ମା ଯାହା କହିଥାନ୍ତି ତାହା ଆଣି ମାଙ୍କ ପାଖରେ ଅର୍ପଣ କରି ଭକ୍ତଗଣ ଯାଆନ୍ତି। ଏହି ଯାତ୍ରା ସମୟରେ ମାଙ୍କୁ ଯାହା ମାଗିଲେ ତାହା ଦେଇଥାନ୍ତି ବୋଲି ବିଶ୍ୱାସ ରହିଛି। ଏମିତି କାହା ଘରେ ପିଲା ଛୁଆ ନ ହେଉଥିଲେ ତାହା ମଧ୍ୟ ହୁଏ ବୋଲି ବିଶ୍ୱାସ ରହିଛି। ଏସବୁ ବିଶ୍ୱାସ କାରଣରୁ ଆଜି ମା ବିନ୍ଧ୍ୟବାସିନୀ ବାଏଲ ଯାତ୍ରା ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା।
ଦନାର ବରିହା, ଗାଁ ପାଇକମାଲ। ଏଇଟା ମା ବିନ୍ଧ୍ୟବାସିନୀ ଦେବୀଙ୍କର ପୂଜା ଦଶହରା ନବମୀ ଦିନ ମା ବିନ୍ଧ୍ୟବାସିନୀଙ୍କର ଯେନ୍ ପୁରୁଣା ପୀଠ ଅଛି, ସେ ପୁରୁଣା ପୀଠରେ ମାଙ୍କର ଯାତ୍ରା ହେସି ଏବଂ ଯାତ୍ରାରେ ବହୁତ ଲୋକଙ୍କର ସମାଗମ, ହଜାର ହଜାର ଲୋକଙ୍କର ସମାଗମ ରହିସି। ଆଉ ଏଇ ଯାତ୍ରାଟା ମାଙ୍କର ନରସିଂହନାଥ ଏବଂ ପାଇକମାଲ ଦୁର୍ଗାଙ୍କର ଆଉ ମା ବିନ୍ଧ୍ୟବାସିନୀ ଦେବୀଙ୍କର ଯୋଡ଼ିରେ ପୂଜାଟା ହୁଏ। ସମସ୍ତେ ଆସି ପୂଜାରେ ଉପସ୍ଥିତ ରହି ପୂଜାକୁ ସାଫଲ୍ୟ କରି ସମାପନ ହୁଏ।
ମୋ ନାଁ ହେଉଛି ଚିତ୍ତରଞ୍ଜନ ସରାଫ, ଘରଟା ପାଇକମାଲ। ନାଇଁ, ପୂଜାରେ ତ ସମସ୍ତଙ୍କର ଗୋଟେ ବିଶ୍ୱାସ ଅଛି। ଆଉ ପୂଜାଟା ଯେହେତୁ କୁହାଯାଏ 16 ପୂଜାରୁ ତାମାନେ ମୂଲ ହେସି, ଜୁତିଆ ଦିନ ତାମାନେ ତାର ମୂଲ ହେସି। ତାର ପୂର୍ବରୁ ତାର ପରେ ପରେ ଗୋଟେ 5 ଦିନ ଅନ୍ଧାରୀ ଭାର ବୋଲିକିରି ତାଙ୍କ ଝାପି ଭାରଟେ ଆସି ଏଇ ଜାଗାକେ। ଆସିଲା ବେଲେ ବାଟେ ବାର ଭାଇ ବେଟକାରନ ଗୋଟେ ପୂଜା ହେସି। ତାପରେ ଆସିକିରି ଆମର ପଣ୍ଡା ଘର ଯେନ୍ ଅଛି, ପଣ୍ଡା ଘରନ ଗୋଟେ ପୂଜା ହେସି। ସେନୁ ଆସିକିରି ଇନ ରାତି ସାରା ପୂଜା ହେସି। ଆଉ ସକାଳ ପୁଆକେ ଯେନ୍ଟା ଥିସି ପ୍ରସାଦ ଫ୍ରସାଦ ଖାଇକିରି ସମସ୍ତେ ଫେର୍ ଘରକେ ଫିରସି।
ବରଗଡ଼ ଜିଲ୍ଲା ପାଇକମାଳରୁ ମାନସ ରଞ୍ଜନ ନାୟକଙ୍କ ରିପୋର୍ଟ, A1 Odisha.